ଚୀନକୁ କନ୍ଦାଉଛି କରୋନା। 2019ରେ କରୋନା ଭୂତାଣୁକୁ ଅଣ୍ଟିରେ ଲୁଚାଇ ରଖିଥିଲା ଚୀନ୍। ସେତେବେଳେ ଚୀନର ଫାଜିଲାମି ପାଇଁ ପୁରା ବିଶ୍ୱ ନାକେଦମ ହୋଇଥିଲା। ଏବେ ଖୋଦ୍ ଭୂତାଣୁର ନିର୍ମାତାକୁ କନ୍ଦାଉଛି କରୋନା। ବାକି ବିଶ୍ୱ ଧୀରେ ଧୀରେ ଟ୍ରାକ୍ ଉପରକୁ ଆସୁଥିବା ବେଳେ ଏବେ କରୋନା ଭଷ୍ମାସୁର ସାଜି ନିଜ ସୃଷ୍ଟିକର୍ତ୍ତା ପଛରେ ପଡ଼ିଛି। ଜିରୋ କରୋନା ନୀତିକୁ ଆଙ୍ଗୁଠି ଦେଖାଇ କରୋନା ସି ଜିନପିଙ୍ଗଙ୍କ ଗାଦିକୁ ଦୋହଲାଇ ଦେଲାଣି। ମୁହଁ ଫୁଟାଣି ଦେଖାଉଥିବା ଚୀନରେ ଦୈନିକ ସଂକ୍ରମଣ ସଂଖ୍ୟା 10 ଲକ୍ଷରୁ ଅଧିକ ହେଲାଣି। ସଂକ୍ରମିତଙ୍କ ପାଇଁ ଶଯ୍ୟା ନାହିଁ, ଔଷଧ ନାହିଁ। ଏସବୁ ଭିତରେ ଚୀନର ନାଗରିକ କମଳା ପାଇଁ ମାରପିଟ ଲଗାଉଛନ୍ତି। କାରଣ ଔଷଧ ତ ମିଳୁନି, କାଳେ କମଳା ଖାଇଲେ କରୋନା ପାଖ ମାଡ଼ିବନି। କରୋନା କେବଳ ଚୀନ ସରକାରଙ୍କ ବିଫଳତାକୁ ପଦାରେ ପକାଇନି, ଏହା ମଧ୍ୟ ସି ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହକୁ ଉସ୍କାଇଛି। ନିଜ ଘରେ ନିଜ ପରିବାର ସଦସ୍ୟଙ୍କ ଆଗରେ ସରକାର ବିରୋଧରେ ମୁହଁ ଖୋଲିବାକୁ ଭୟ କରୁଥିବା ନାଗରିକ ରାସ୍ତାରେ ବିକ୍ଷୋଭ କରୁଛନ୍ତି। ଲୋକେ ରାଜରାସ୍ତାକୁ ଓହ୍ଲାଇ ବିଦ୍ରୋହ କରୁଛନ୍ତି। 34 ବର୍ଷ ଭିତରେ ଏମିତି ବିଦ୍ରୋହ ଦେଖିନଥିଲା ଚୀନ। ଲୋକମାନେ କହିଛନ୍ତି, ଏମିତି ଯେ କରୋନାରେ ମରୁଛୁ, ସେମିତି ସରକାର ଦମନ କରନ୍ତୁ, କିଛି ଫରକ ପଡ଼ିବନି। ସରକାରଙ୍କ ଭୁଲ କୋଭିଡ ପରିଚାଳନା ନୀତି ଯୋଗୁଁ ଆଜି ଦେଶରେ ହାହାକାର ସ୍ଥିତି। ଏସବୁ ଭିତରେ ବିଶେଷଜ୍ଞ ଆଶଙ୍କା କରିଛନ୍ତି ଯେ ଚୀନ କରୋନା ଟାଇମ୍ ବମ୍ ଉପରେ ବସିଛି, ଯାହା ଆଗାମୀ କେଇ ମାସ ଭିତରେ କରୋନା ସୁନାମି ଆଣିବ। ମହାମାରୀ ବିଶେଷଜ୍ଞ ମଧ୍ୟ ଅନୁମାନ କରିଛନ୍ତି ଯେ ଚୀନର ଅଧାରୁ ଅଧିକ ଜନସଂଖ୍ୟା କରୋନାର କବଳରେ ଆସିପାରନ୍ତି। ସଂକ୍ରମଣର ବୃଦ୍ଧି ଗତି ନେଇ ମହାମାରୀ ବିଶେଷଜ୍ଞ ଭୟଙ୍କର ଅନୁମାନ କରିଛନ୍ତି। ବ୍ଲୁମବର୍ଗ ନିଜର ଏକ ରିପୋର୍ଟରେ କହିଛି ଯେ ଚଳିତ ସପ୍ତାହରେ ଚୀନର ଗୋଟିଏ ଦିନରେ 3.7 କୋଟି ମାମଲା ସାମ୍ନାକୁ ଆସିପାରେ। ଏହି ସଂଖ୍ୟା ଏପର୍ଯ୍ୟନ୍ତ ସୁଦ୍ଧା ସବୁଠୁ ଅଧିକ ରହିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଜିରୋ କୋଭିଡ ପଲିସି ଆଧାରରେ ଚୀନ ସରକାର ପ୍ରଥମେ ଲୋକଙ୍କୁ ଘରେ ବନ୍ଦୀ କରି ରଖିଥିଲେ, ଯେଉଁ କାରଣରୁ ସେମାନଙ୍କଠାରେ ଭୂତାଣୁରୋଧୀ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇପାରିନଥିଲା। ଏବେ ସବୁ ଅଚାନକ ଖୋଲିଦେଲେ, ଯେଉଁ କାରଣରୁ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। South China Morning Post leak ଦସ୍ତାବିଜର ଉଲ୍ଲେଖ କରି କହିଛି ଯେ ଚୀନ ନ୍ୟାସନାଲ ହେଲ୍ଥ କମିଶନଙ୍କ ଅନୁସାରେ 1ରୁ 20 ଡିସେମ୍ବର ମଧ୍ୟରେ ଦେଶରେ ପ୍ରାୟ 25 କୋଟି ଲୋକ ସଂକ୍ରମିତ ହୋଇସାରିଛନ୍ତି। ଆଗକୁ କରୋନା ଭୟଙ୍କର ହେବ। ମହାମାରୀ ବିଶେଷଜ୍ଞ ଏରିକ୍ ପିଙ୍ଗଲ ଡିଙ୍ଗ ମଧ୍ୟ ଅନୁମାନ କରିଛନ୍ତି ଯେ ଆଗାମୀ 90 ଦିନରେ ଚୀନର 60% ଏବଂ ବିଶ୍ୱର 10% ଜନସଂଖ୍ୟା କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି। ଯଦି ଏପରି ହୁଏ, ତେବେ ଆଗାମୀ 3 ମାସରେ ହିଁ ଚୀନର ପ୍ରାୟ 90 କୋଟି ଲୋକ କରୋନା ସଂକ୍ରମଣ ମିଳିବେ। ଏହି ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଚୀନ ଏହାକୁ କିପରି ମୁକାବିଲା କରିବ, ସେ ନେଇ ମଧ୍ୟ ସଠିକ୍ ବାଟ ମିଳିନାହିଁ। ଚୀନ ସରକାର ଡିସେମ୍ବର ଆରମ୍ଭରେ ଜିରୋ କୋଭିଡ ପଲିସି ହଟାଇ ଦେଇଥିଲେ। ସେବେଠୁ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚୀନ ସରକାର କିନ୍ତୁ କରୋନା ମାମଲାର ସଠିକ୍ ରେକର୍ଡ ସାର୍ବଜନୀନ କରିନାହାନ୍ତି। କିନ୍ତୁ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁସାରେ ସହରର ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ମାମଲା ସାମ୍ନାକୁ ଆସିଛି। ଇଜୁଆଙ୍ଗ ସହରରେ ରବିବାର 10 ଲକ୍ଷରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଅଧିକାରୀ ଆଶଙ୍କା କରିଛନ୍ତି ଯେ ଆଗାମୀ ଦିନରେ ଏହି ସଂଖ୍ୟା ଡବଲ ହୋଇପାରେ, ଅର୍ଥାତ୍ ଗୋଟିଏ ଦିନରେ 20 ଲକ୍ଷ ଲେଖାଏଁ ମାମଲା ସାମ୍ନାକୁ ଆସିବ। 90 ଦିନରେ 90 କୋଟି ଲୋକ ଯଦି ସଂକ୍ରମିତ ହୁଅନ୍ତି, ତେବେ ଏହା କୌଣସି ହଲିଉଡ୍ ଫିଲ୍ମର ଡୁମ୍ସ ଡେ ଚିତ୍ର ଭଳି ଲାଗିବ, ଯାହା କେବଳ ଚୀନ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ ଖରାପ ଖବର ହେବ। ଏମିତି ବି ହୋଇପାରେ, ଚୀନ ସଙ୍କଟ ପୁଣି ଥରେ 2019 ପରିସ୍ଥିତି ସୃଷ୍ଟି କରିପାରେ। Bureau report, Nandighosh digital.